ସାପୁଆ କେଲା ହୋ ଭାଇ। ଆଜି ତୁମ ଅଛି ସାପ ଖେଲେଇ, ମୁଇଁ ସାପ ଖେଲେଇ, ମୁଇଁ ସାପୁଆ କେଲା। ଆଜ୍ଞା, ସର୍ପ ନାମ ତକ୍ଷକ ଜାଣ, ସୈତ ତୁମେ ଥିଲା ନନ୍ଦାବନ ସାପ ଖେଳିବା କରେ।
ଗୁରୁ, ଖାଲି ସାପ ଖେଲେଉଛ ବୋଲିକିରି କହିଲେ ନା, ଏଇ ସାପ କେନ୍ଠାନୁ ଜନ୍ମ ହେଲେ ଯେ ଟିକେ କୁହ।
ଆଜ୍ଞା, ଶୁଣୁଥିଲା ମୋର ସୁଜ୍ଞାନୀ ଜନ ହୋ, ଦେଇବାରେ ଧୀର ମୋର। ସର୍ପଙ୍କର ଜନ୍ମ କହିବି ବୁଝାଇ, ଆଜି ସର୍ପଙ୍କର ଜନ୍ମ କହିବି ବୁଝାଇ, ପୁରାଣେ ରଖି ପ୍ରମାଣ ଭାଇ, ପୁରାଣେ ରଖି ପ୍ରମାଣ। ଦେଉଷ କଷା ଜରି ବୁଟି ଆଣିଛେ ମୁଇଁ ଆଶା
ଭାଇ।
ଏ ସାପ ପିଲା ପାଲେ ଗଲେ ବସାବ ନାହିଁ ଆଶା ଧାଇ। ଉଷା କଷା ଜରି ବୁଟି ଆଣିଛେ ମୁଇଁ।
ହେ ଚୁରେଇ ଖାଇଲା କୁକୁରା। ଗୁରୁ, ଏଇଟା କେତେ ଦୂର ଅଛି?
ହଁ।
ମୁଇଁ ଆଉ ନାଇଁ ବାঁচେ ନା, ଥାନା ମରିଯିବି।
ଏ ବାବୁ, ଆମେ ତ ସାପୁଆ କେଲା।
ହଁ।
ଗାଁ ଗଣ୍ଡା ବୁଲି ବୁଲି ସାପ ଖେଲିକିରି ଆମେ ପ୍ରତିପୋଷଣ ହେମା।
ହଁ। ଏ ଗୁରୁ, ଗୋଡ଼ ହାତ ଲଡ଼ ବଡ଼ ହେଇଯାଉଛେ।
ଏ ବାବୁ, ବାବୁ ବାବୁଲୁ, ଏଇନା କାଁ ଚାଲିଛେ?
ହଁ।
ଏଇନା ହଉଛେ ଆଜି ମାହେଶ୍ୱରୀଙ୍କର ଉପଲକ୍ଷେ ଆଜି ଦଣ୍ଡଯାତ୍ରା।
ବିହାଘର ଚାଲିଛେ।
ବିହା ନାଇଁ ହୋ, କେନ୍ତା କଥା କହସ? ହଁ, ବିହା ନାଇଁ କା, ମା ମାହେଶ୍ୱରୀଙ୍କ ଉପଲକ୍ଷେ ଦଣ୍ଡ ଚାଲିଛି।
କାଣା ସେ? ଓହୋ, ମା ମାହେଶ୍ୱରୀଙ୍କ ଉପଲକ୍ଷେ।
ଉପଲକ୍ଷେ।
ବାବୁ ଚେଲା ପିଲା,
ତୁମେ ବିହା ପାସରି ନାଇଁ ପାରବାର ଏନ୍ତା ଲାଗୁଛେ ତ।
ମାଙ୍କୁ ବନ୍ଦନା କରମା।
ମାଙ୍କୁ କାଣା ବନେଇ ଦବ?
ତାଙ୍କୁ ପଦ ବନ୍ଦନା କରିବା।
ଓହୋ, ପାଦ ବନ୍ଦନା କରିବା।
ଓ ଦୁର୍ଗେ ଦୁର୍ଗ ବିନାଶିନୀ ଭୟହର ମାତା ମନୋହାରିଣୀ କାମାକ୍ଷୀ ଗିରିଜା ମା ଭଗବତୀ ବାଗୀଶ୍ୱରୀ ଯୋଗିନୀ ବନ୍ଦୀ ସୁନ୍ଦରୀ ଭୈରବୀ ସୁଲଳିତା ସିଦ୍ଧେଶ୍ୱରୀ ରେଣୁକା ବରାହୀ ବରଦାୟିନୀ ଗିରିସୁତମା ମାଗୋ କୁର୍ବନ୍ତୁ ନ ମଙ୍ଗଳ। ଜୟ ଜୟ ମା, ଜୟ ଜୟ ମା ଭବାନୀ।
ହଉ।
ତ୍ରିଭୁବନ ଆଦି ଶକ୍ତି ଜଗତ ଜନନୀ, ଜୟ ଜୟ ମା, ଜୟ ଜୟ ମା ଭବାନୀ। ବାବୁ ଚେଲା ପିଲା, ମାଗୋ ମୁକ୍ତ କେଶ ରକ୍ତ ବାସ ଧନୁ ରଜନୀ। ଖଡ଼ଗ ହସ୍ତ ଏସା ମୁଣ୍ଡମାଳ ଫୁଲ ଗଳ।
ଆଜି ଗାଁ ସାପ ଖେଳବା କେନ୍ତା?
କିଏ ଜାନା ହେଇକିରି।
ଏ ବାବୁ,
ସେ ମତେ ଡରେଇ ଦଉଥିଲା। ହଁ।
ସାପୁଆ କେଲା ହୋ ଭାଇ, ଆଜି ତୁମ ସାପ ଖେଲେଇ, ମୁଇଁ ସାପ ଖେଲେଇ, ମୁଇଁ ସାପୁଆ କେଲା। ଆଜ୍ଞା ସାପ ଭାର କାନ୍ଦରେ ବହି ଯାଏ ମୁଇଁ ଦକ୍ଷ କହି। ସାପ ଭାର କାନ୍ଦରେ ବହି ଗାଁ ଗାଁ ଯାଏ ଖେଳାଇ ମୁଇଁ ଦକ୍ଷ କହି। ଆଜ୍ଞା ନାଗ ଧୁନି ମାରି ଡମ୍ବରୁ ବଜାଇ ମୁଇଁ ତ ତକ୍ଷକ ସର୍ପକୁ ନିଏ ଖେଳାଇ, ମୁଇଁ ସାପୁଆ କେଲା ହୋ ଭାଇ। ବାବୁ ଚେଲା ପିଲା।
ଏ ଗୁରୁ।
ଆଜ୍ଞା ସର୍ପ ନାମ ତକ୍ଷକ ଜାଣ, ସତ୍ୟ ଯୁଗେ ଥିଲା ନନ୍ଦାବନ ବଦ୍ରିକା ସ୍ଥାନ। ସର୍ପ ନାମ ତକ୍ଷକ ଜାଣ, ସତ୍ୟ ଯୁଗେ ଥିଲା ନନ୍ଦାବନ ସେ ବଦ୍ରିକା ସ୍ଥାନ। ଆଜ୍ଞା ତ୍ରେତୟାରେ ଭଲା କିଷ୍କିନ୍ଧାରେ ଥିଲା, ଦ୍ୱାପରେ ଖାଣ୍ଡବ ବନ ଆଶ୍ରୟୀ, ମୁଇଁ ସାପୁଆ କେଲା। ଆଚ୍ଛା ବାବୁ।
ହଁ।
ଏ କଳିରେ ବେଡ଼ି ଭିତରେ ଖେଳାଉଛି ତାକୁ ଗୁରୁ ଆଜ୍ଞାରେ ମୁଇଁ ମନ୍ତ୍ର ବଳରେ। ଏ କଳିରେ ବେଡ଼ି ଭିତରେ ଖେଳାଉଛି ତାଙ୍କୁ ଗୁରୁ ଆଜ୍ଞାରେ ମୁଇଁ ମନ୍ତ୍ର ବଳରେ। ଆଜ୍ଞା ଶିବ ପାର୍ବତୀଙ୍କ ଆଜ୍ଞାରେ ତାଙ୍କର ଔଷଧ ଏ ଗୀତଟି ଗୋପବନ୍ଧୁ ଲେଖାଇ ମୁଇଁ ସାପୁଆ କେଲା।
ଗୁରୁ।
ହଁ।
ଖାଲି ସାପ ଖେଲେଉଛ ବୋଲିକିରି କହିଲେ ନାଇଁ ହୁଏ।
ହଁ।
ନାଇଁ, ଇ ସାପ କେନ୍ଠାନୁ ଜନ୍ମ ହେଲେ ଯେ ଟିକେ କୁହ। আর ଯଦି ସାପ ଜନ୍ମ କଥାଟା ଯଦି ନାଇଁ ଜାନି, ତାହେଲେ ତମେ କାଇଁଥି ଲାଗି ସାପ ଖେଲଉଛ? ମୁଇଁ ତ ଖେଲେଇ ଖୁଲା କରି ଯେନ୍ ଦୁଇ ମାନ ହେତା ଧରିକିରି ପଲାତି।
ଏ ବାବୁ, ସର୍ପ ଜନ୍ମ ଅତି ଗହନ।
ଗହନ ହେଲେ ମୁଇଁ ବନ ମୁଇଁ ବସଲି ନ ନାଇଁ ଜାନିବେ।
ଏ ଶୁଣୁଥିବା ମୋର ସୁଜ୍ଞାନୀ ଜନ ଦେଇବାରେ ଧୀର ମନ।
ହଉ ହଉ।
ଆଜ୍ଞା ଶୁଣୁଥିବା ମୋର ସୁଜ୍ଞାନୀ ଜନ ଦେଇବାରେ ଧୀର ମନ। ସର୍ପଙ୍କର ଜନ୍ମ କହିବି ସର୍ପଙ୍କର ଜନ୍ମ କହିବି ବୁଝାଇ, ପୁରାଣେ ରଖି ପ୍ରମାଣ ଭାଇ, ପୁରାଣ ରଖି ପ୍ରମାଣ। ବାବୁରେ, ଦକ୍ଷ ପ୍ରଜାପତି ବିଚାରେ ଯେ ପୁଣି 60 କନ୍ୟା ଜନ୍ମିଲେ ଆଜ୍ଞା, 60 କନ୍ୟା ଜନ୍ମିଲେ।
ହଁ।
ମାତା ଯେ ପ୍ରସୂତି ପତିବ୍ରତା ସତୀ, ମାତା ଯେ ପ୍ରସୂତି ପତିବ୍ରତା ସତୀ, ଜଗତେ ଖ୍ୟାତ ଥିଲେ। ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ବୀର୍ଯ୍ୟ ସଂଯୋଗରୁ ଜନ୍ମିଲେ 60 କନ୍ୟା ପ୍ରସୂତି ଉଦରୁ।
ଆଚ୍ଛା।
ଧର୍ମ ନେଲେ 10 କନ୍ୟା, କଶ୍ୟପ ଋଷି ନେଲେ 13 କନ୍ୟା, ଚନ୍ଦ୍ର ନେଲେ 27 କନ୍ୟା।
ହଁ। ହଁ। ହଁ।
ବାବୁରେ, ଅଙ୍ଗିରା ଋଷି ନେଲେ, ଭୃଗୁପୁତ୍ର ନେଲେ, ଅରିଷ୍ଟ ନେମି ନେଲେ, କୁଶାଶ୍ୱ ନେଲେ।
ହଁ। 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 ହଁ।
ଯେଉଁ 13 କନ୍ୟାକୁ କଶ୍ୟପ ଋଷି ନେଲେ, ଗୋଟେ ଯଜ୍ଞ କଲେ।
ଗୁରୁ, କଶ୍ୟପ ଋଷିଙ୍କର ପିତା ନା କାଣା?
ହଁ। ଲମଉଛ ତମେ।
ନାଇଁ ଲମାବାର, ମୁଇଁ ଛିଡଉଛେ।
ଏ ବାବୁ, ବିଷ୍ଣୁ ଚେତନାରୁ ବିଶ୍ୱ ଉଦ୍ଭବ, ବିଷ୍ଣୁ ଚେତନାରୁ ବିଶ୍ୱ ଉଦ୍ଭବ କରିଲେ ଜଣ ପଦ୍ମ ସମ୍ଭବ।
ହଁ। ଆଚ୍ଛା।
ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରୀ ଅଟନ୍ତି ଭଗବାନ ନରହରି।
ହଁ।
ବ୍ରହ୍ମାଙ୍କ ପୂର୍ବ ଜନ୍ମରୁ ଶୂନ୍ୟମୟ ହୋଇ ପୃଥିବୀ ଥିଲାଟି କହିଲି ଜ୍ଞାନ ତତ୍ତ୍ୱରୁ।
ହଁ। ହଁ। ହଁ।
ନବମ ସ୍କନ୍ଦ ଭାଗବତ ପ୍ରମାଣ କରେ।
କଣ?
କଶ୍ୟପ ଋଷି କିଏ?
କିଏ?
ଏ ବାବୁ,
ତୁମେ ବି ଛାଡ଼ି ଦଉଛ ନାଇଁ।
ସେଇ କଶ୍ୟପ ଋଷି ଯଜ୍ଞ କଲେ।
ଆଚ୍ଛା।
ସେଇ କଶ୍ୟପ ଋଷି, ମରିଚିଙ୍କ ପୁତ୍ର ହେଲେ କଶ୍ୟପ ଋଷି।
ହଁ। ଓହୋ, ମରିଚିଙ୍କର ପୁତ୍ର ହେଲେ କଶ୍ୟପ ଋଷି।
କଶ୍ୟପ କନ୍ୟାକୁ ସଙ୍ଗତେ ଘେନି ଜମ୍ବୁଦ୍ୱୀପେ ଗଲେ, ଉଦୟଗିରି ନିକଟେ ଯଜ୍ଞ ଆରମ୍ଭିଲେ।
ହଁ। ଆଚ୍ଛା।
ଚନ୍ଦ୍ର ପୁରାଣ ପ୍ରମାଣ କରେ ବାବୁ।
ଆଚ୍ଛା।
କନ୍ୟାକୁ ସଙ୍ଗତ ଘେନି ଜମ୍ବୁଦ୍ୱୀପ ଗଲେ, ଉଦୟଗିରି ନିକଟେ ଯଜ୍ଞ ଆରମ୍ଭିଲେ।
ହଁ।
ଅତି ବିଚିତ୍ର କରିଲେ ଯଜ୍ଞ କୁଣ୍ଡ ଗୋଟି, ଯଜ୍ଞ କୁଣ୍ଡର ଗଭୀର ହେଲା 3 କାଠି, 4 କାଠି ଦୀର୍ଘ 12 କାଠି ଯେ ବିସ୍ତାର କରି ଯଜ୍ଞ କରିଲେ ମରିଚି କୁମାର ବାବୁ।
ହଁ। ଆଚ୍ଛା।
ଏ ଶ୍ରୀ ସତ୍ୟ ଯୁଗରେ ଏକ ଦିନ କରେ ଋଷି ଦେବ ବିପ୍ର ଛଳେ କଶ୍ୟପ ଋଷିକା କନ୍ୟାଙ୍କୁ ଘେନିନ ଯଜ୍ଞ ଏକ ଆରମ୍ଭିଲେ ଭାଇନା, ଯଜ୍ଞ ଏକ ଆରମ୍ଭିଲେ।
ଆଚ୍ଛା।
ଏ ଯଜ୍ଞ ଶେଷେ ଚାରୁ ଅନ୍ନ ପରସିଲେ, ସଭିଙ୍କ ଆନନ୍ଦ ମନ ଆଜ୍ଞା, ସଭିଙ୍କ ଆନନ୍ଦ ମନ। ଦେବତା ଅସୁର କୀଟ ପତଙ୍ଗାଦି ସବୁ ହେଲେ ତହୁଁ ମନ। ବାବୁ ଚାଲ ପିଲା,
ହଁ ଗୁରୁ। ଏ ଗୁରୁ।
ମା ବହିଣୀ ମାନେ ଅଛନ୍, ଦଦା ଭାଇ ମାନେ ଅଛନ୍।
ହଁ।
ଆଣିଛେ ଆଣ୍ଠୁବାତ, ଜଳାଫୁଡ଼ା, ଫେଲେରିଆ, ପାରାଲିସ୍, ଘିଚିନି, ମଳକଣ୍ଟକ, ଅର୍ଶ, ଧାତୁ, ଭଗନ୍ଦର, ମେହ, ପ୍ରଦର, ପ୍ଲିହା, ଜଣ୍ଡିସ, ହାପର ସୁଗାର ସବୁ ଔଷଧ ଆଣିଛେ।
ହଁ। ହଁ। ଆର୍ ସବୁ ଔଷଧ ଆନିଛ?
ହଁ।
ହାଫର ସୁଗାରର ବି ଔଷଧ ଆନିଛ?
ହଁ।
ଆଚ୍ଛା, କିଡନୀ ଫେଲୁଆରର ଔଷଧ ଆନିଛ?
ସବୁ ଔଷଧ ଆଣିଛେ।
ସବୁ ଔଷଧ ଆନିଛ। ମୁଇଁ ବି ଆନିଛ କଥା। ଯେନ୍ମାନେ ମଦ ପିଇବା ଲାଗି ମନା କରୁଥିବେ, ସେମାନଙ୍କୁ କେନ୍ତିକିରି ପିଇବେ ଯେ ତାର ବୁଦ୍ଧି ବି ମୁଁ ଜାଣିଛି, ତାର ଉପାୟ ବି କରିଦେବି।
ବଢିଆ ଔଷଧ ଜାଣିଛ।
ଏ ଗୋଟେ ଡରିଆ ଦେଲେ ସେ ଡରିଆରେ ସେ ପିଇ ବସବା ଖାଲି।
ଆର୍ ମାନେ ନାଇଁ କାହାକେ।
ମାନେ ନାଇଁ, ତାର ମାଇକିନା ଯେନ୍ତା ପିଟୁଥିବେ।
ଏ ବାବୁ, ମୋ ପିଲେ ମରଣ ଦ ଦରିଦ୍ର। ମଦ ଉପରକୁ ଆଉ ହାତ ଟଣା ନାହିଁ ବାବୁ।
ମ ପିଇଲେ। ଓହୋ, ମଦ ଉପରକେ ହାତ ନାଇଁ।
ଯେନ୍ ଛୁଆକେ ଟଣେଇ ପେତ୍ରୀ ତିର୍ଗୁଣି ଦୃଷ୍ଟି ଦେଇଥିବେ ଗୁଣି ପିଲା ଅନେକ ଉଷା ନେଇଛେ।
ମୁଇଁ ବି ଜାଣିଛେ।
ହଁ।
ତମେ କେନ୍ କେନ୍ ଔଷଧ ଆନିଛ କହ, ତମରଟା ଆଘ କହ, ତାରପରେ ମୋରଟା କହିବି।
ଖାଲି ଚିତା ବାଘ ଚମଡ଼ା ବାଘ ନଖ ହାତୀ ଦାନ୍ତ ହାତୀ ଚମଡ଼ା ଇନ୍ଦ୍ରଜାଲ ମହାଜାଲ କଣ୍ଡିକୁଲି ମଦାନ କେନ୍ଦୁ ମଦାନ ହଟ୍ଟା ମଦାନ ପାତାଳ ଗରୁଡ଼ ଦେବନାସନ ଶିମୁଳି ମଦାନ କସ୍ତୁରୀ ଅନେକ ପ୍ରକାର ଉଷା ନେଇଛେ।
ହଁ, ହଁ, ଆଚ୍ଛା, ଅନେକ ପ୍ରକାର ଔଷଧ ଆଣିଛ।
ହଁ ହଁ।
ଆଚ୍ଛା, ଆମେ ଆଣିଛୁ ମିର୍ଚା ମଦକ, ବାଇଗଣ ମଦକ, ଭେଲସେଣି ମଦକ, ତେନ୍ତୁଳି ଲାଖ, କୁନ୍ଦୁରୁ ଲାଖ, କଦଳୀ ଲାଖ, ଆର୍ ଆଣିଛୁ ତମେ କହୁଥିଲ ବ୍ରଏଲର କୁକୁଡ଼ା ହାଡ଼।
ଏ ବାବୁ, ବଦଳି ରାଖ କାଁ ହେସି ବାବୁ?
ଓ ତମକୁ କହିଦେଲେ ତମେ ଆଚ୍ଛା ଶିଖବା ଲାଗି ପ୍ଲାନ୍ କରୁଛ।
ହଁ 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 ହଁ
କଦଳୀ ଲାଖ ଆଣବ, କେନ୍ ଦିନ ଆଣବ? ରବିବାର ପଡ଼ିଥିବା, ଗ୍ରହ ପଡ଼ିଥିବା, ନକ୍ଷତ୍ର ପଡ଼ିଥିବା, ସେଇଦିନ ଆଣବ। ଅରୁଆ ଚାଉଳ ଆରୁ କାଣା ଏ ହଳଦୀ ଗୁଣ୍ଡା ଏକାନେ କରବ, ତାହାକେ ବରଣ କରିକିରି ଆଣବ, ମିଶେଇ ଦେଇକିରି ସେଟା ଦେଇଦବ, ଆର୍ ସେ କଦଳୀ ଗଛର ଲାଖକେ ଆଣବ।
ହଁ ହଁ। ଆଣବ, ମିଶେଇ ଦେଇକିରି ମାଖବ। ହଁ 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 ହଁ
ଗୁରୁଚିନା ଦେଖିଛ ବାବୁ? ଗୁରୁଚିନା, ଗୁରୁଚିନା ସାଙ୍ଗରେ ସୋମବାର ଦିନେ ସକାଳୁ ସକାଳୁ ଗାଧେଇକିରି ଆସିକିରି ମିଶେଇ ଦେବ, ଆର୍ ଟିକାଟେ କରିକିରି ଘାରିକିରି ତାହାକୁ ମଖେଇ ଦବ।
ହଁ ହଁ। ମାଖିଲେ କାଁ ହେଇସି ବାବୁ?
ଏ ବାବୁ, କଦଳୀ ଯେନ୍ତା ଫଲୁଚେ, ଟୁକଲି ହେନ୍ତା ଆସୁଚେ।
ହଁ, କେନ୍ତା ଆସବା?
କେନ୍ତା ଆସବା? ଇଆଡ଼େ ତିନିଟା, ଇଆଡ଼େ 4 ପଟ, ଇଆଡ଼େ ଗଲ 5 ପଟ, ଆର୍ ଇଆଡ଼େ ଗଲ 7 ପଟ।
ଏ ବାବୁ, ଇଟା କେନ୍ଥି ଲେଖା ଅଛେ?
ହଁ, ତମରଟା କେନ୍ଥିରେ ଲେଖା ଅଛି?
ବନ ଔଷଧି ଲକ୍ଷ୍ମଣ ମିଶ୍ର।
ସେଟା ବେକାର ଲୋକ ଲେଖିଛି। ଆମରଟା ଜଙ୍ଗଲି ଔଷଧି ରାମ ମିଶ୍ର ଲେଖିଛନ୍।
ଏ ବାବୁ, ଏ ଉଷା କଷା ଜଡ଼ି ବୁଟି ଆଣିଛେ ମୁଇଁ ଆଶା
ହଉ ଭାଇ।
ଏ ସାପ ପିଲା ପାଲେ ଗଲେ
ଫସାବ ନାହିଁ ଆସ ଧାଇ।
ଉଷା କଷା ଜଡ଼ି ବୁଟି ଆଣିଛେ ମୁଇଁ। ଏ ବାବୁ, ଯେନ୍ ଛୁଆକେ ଟଣ୍ଢି ନଜର କରୁଥିବା, ନାଇଁ ପିଉଥିବା, ନାଇଁ ଶୋଉଥିବା, କେବେ ଦେବେ ପିନ୍ଧାଇ ଦେବ ଡଉଳିଆ
ହଁ ଗୁରୁ। ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ ତୁମରି ଛୁଆ, ନାଇଁ ତୁମରି ଛୁଆ।
ଏ କଙ୍କା ଫଙ୍କା ନଜର ସବୁ ଯିବା ପଳେଇ। ଜଡ଼ି ବୁଟି ଉଷା କଷା ଆଣିଛେ ମୁଇଁ। ଏ ବାବୁ, ଏନ୍ତା ଯଦି ଉସ୍ ବିକୁଥିମା ଆମର ସମିଆ ପଲେଇ ଯିବ ଆଜ୍ଞା।
ହଁ ଗୁରୁ। ହଁ, ସମିଆ ପଲେଇ ଯିବା। ଏ ଗୁରୁ, ମତେ ଦୁର୍ବଳ ଲାଗଲା ନ, କେନେ କେନେ ମଗା ଯଚା କରିକିରି ମା ମାଉସୀ ମାନେ ଦାଦା ଭାଇ ମାନେ
ହଁ ଆଜ୍ଞା। ଏ ବାବୁ ବାବୁଲୁ, ହାନିଛେ ଫାଟ ବୁଢା।
କେନ୍ତା ହେଇଛି ଫାଟ ବୁଢା ବୋଇଲେ ରେ ବୁଆ।
ମୁଇଁ ସାପ ଆନିଛେ ଫାଟ ବୁଢା।
ହଁ
ଏ ବାବୁ ଚେଲା ପିଲା।
ଏ ଗୁରୁ, ମୋର ରାଇତ ନା ନ, ତମେ ଲମ୍ବା ବାଟ ଘିଚି ଆଣିଲ, ଇଛାନ ଫେର ତମେ ଖାଇବାଟା ନାଇଁ ଦେଇକି।
ହଁ ଆଜ୍ଞା, ପୁରା କାହାକେ ଚାବେ ନାହିଁ କି ଫୁକେ ନାହିଁ।
ନାଇଁ ନାଇଁ, ମୁଟେ ନାଇଁ।
ଯାହାକେ ଚାବି ଦବା କାକେ ଭଳିଆ ବ୍ୟାଙ୍କ ବ୍ୟାଙ୍କ ଫୁଲି ଯିବା, ହାତଟା ଦିଶିତେ ଯିବା, ମାଉସଟା ଖସିତେ ଯିବା, ଯାଇକିରି ଲୋକ ପିରାନ ଯିବା।
କେନ୍ତା ହେବା? ଆଚ୍ଛା ଆଚ୍ଛା। ହଁ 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 ହଁ, ଫିରାନ ଯିବା।
ଆଉ ଗୋଟେ ସାପ ଆଣିଛେ, କେନ୍ନାରା ସାପ।
ଆର୍ କେନ୍ଟା ଗୁରୁ? କେନାରା ସେଟା କେନ୍ଠାନେ ରହିସି?
ହଁ, ମିର୍ଚା ବାଇଗଣ ବାରି ମାନକେ ଥାଇସି, ଗଛ ପତ୍ର ମାନକେ ଖେଟୁ ଥାଇସି, କାହାକେ ଚାବେ ନାହିଁ କି ଫୁକେ ନାହିଁ।
ଆଜ୍ଞା। ହଁ ହଁ, କେହି ମିର୍ଚା ବେଗ ନାଇଁ।
ବାବୁରେ, ଯାହାକେ ଚାବି ଦେବା
ଓ କେନ୍ତା ହେବା?
କଲା କଲା ରଗତ ବାନ୍ତି କରସି, ଗଞ୍ଜେଇ ଖାଇଲା ବାଗି ନିଶା ଲାଗସି, ଯାଇକିରି ଲୋକ ପିରାନ ଯାଇସି ବାବୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ଗୁରୁ, ହଁ, ପିରାନ ଯେନ୍ ଯାସି ବୋଲଛ, ହେଟା ନାଇଁ ମରେ,
ହଁ ଏ ବାବୁ, ଇ ସାପ ଚାବି ଦେଲେ ସେ ମରିଯିବା।
ମରିଯିବା।
ସର୍ପ ଖେଳିବ ସର୍ପ ଖେଳିବ ଖେଳିବ ଆଜି ଖେଳିବ, ମୋର ଡମ୍ବରୁର ତାଳେ ତାଳେ ଖେଳିବ। ଏ ବାବୁ, ସାପ ପିଲା ଆଇତେ।
ହଁ।
ସର୍ପ ଖେଳିବ ଖେଳିବ ଆଜି ଖେଳିବ, ଡମ୍ବରୁର ତାଳେ ତାଳେ ଖେଳିବ। ସର୍ପେ ଦେଖିବ ଦେଖିବ ଆଜି ଦେଖିବ, ମୋର ସର୍ପ ଖେଳ ଆଜି ଦେଖିବ। ଜୟ ଭୋଲେ ବାବା, ଜୟ ନାଗେଶ୍ୱର, ଦୁଃଖ ଦୂର କର। ଜୟ ନାଗେଶ୍ୱର, ଦୁଃଖ ଦୂର କର। ମୋର ଖେଳ ସାରିବ, ମୋର ସର୍ପ ଖେଳ ଆଜି। ସର୍ପ ଖେଳିବ ଖେଳିବ ଆଜି ଖେଳିବ, ମୋର ଡମ୍ବରୁର ତାଳେ ତାଳେ। ଏ ବାବୁ, ଆମେ ତଲିପଡ଼ାକେ ଯିମା, ସାମ ଟିକେ ଦେଖମା, ତାପରେ ସେ ବନ୍ଧହୁଡ଼ାକେ ଯିମା ବାବୁ।
ହଁ। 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 ଆଉ ବନ୍ଧୁଡ଼ାକେ ନାଇଁ, ଆଗ ବନ୍ଧୁଡ଼ାକେ ଯାଉ। ମତେ ଭୋକ କଲାନ, ମୋ ଜୀବନ ବାଧି ଗଲାନ। ଗୁରୁ, ହେ ଗୁରୁ, ଦେଖ, ମା ମାଉସୀ ମାନଙ୍କୁ, ଦାଦା ଭାଇ ମାନଙ୍କୁ ଅନୁରୋଧ କରି କହୁଛେ, ସାପ ଖେଲି ଆଣିଥିଲୁ, ହେଲେ କିନ୍ତୁ କେହି ଚାନ୍ଦା ନାଇଁ ଦେଲେ। ଯାର ଘରେ ଯେନ୍ତା ଅଛି ମିର୍ଚା, ବାଇଗଣ, ପାତଲ ଘଣ୍ଟା, ଯାର ଘରେ ଯେନ୍ତା ଅଛି ଭେଣ୍ଡି ଗୁଆର, ଯାର ଘରେ ଯେନ୍ତା ଅଛି ହଳଦୀ ହୁଲଦା ଟିକେ ବି ଦେବ ଗୋ। ହେ ବନ୍ଧୁଡ଼ା